ଆପଣମାନେ ଏତେ ସୁନ୍ଦର ସୁନ୍ଦର କଥା କହିକି ଅଧା ମୋର ମାନେ ପେଟ ପୁରେଇ ସାରିଲେଣି। ତେଣୁ ଏଇଟା ମୋର ଓଡ଼ିଶାର ଦର୍ଶକମାନଙ୍କର ଭଲ ପାଇବା କହିବି, ଦେର୍ ବ୍ଲେସିଂସ୍ କହିବି। ଯେବେ ଯେବେ ସିନେମା ଆସିଛି, ବହୁତ ବହୁତ ମାତ୍ରାରେ ଆକ୍ସେପ୍ଟ କରିଛନ୍ତି। ଆଉ ମୋତେ ବି ଗୋଟେ ବେଞ୍ଚମାର୍କ ହେଇଯାଉଛି ଧୀରେ ଧୀରେ ଯେ ଏଇ ଚରିତ୍ର କଲି, ବର୍ତ୍ତମାନ ନେକ୍ସଟ ଚରିତ୍ର କ'ଣ କରିବି, ଏଇ ଚରିତ୍ର କଲି, ବର୍ତ୍ତମାନ ନେକ୍ସଟ କ'ଣ କରିବି। And thank you so much. ସେଇ ଏକ୍ସପେକ୍ଟେସନ୍ ଆପଣମାନେ ମୋ ଉପରେ ରଖିଛନ୍ତି ବୋଲି ମୁଁ ମଧ୍ୟ ଭଲ କାମ କରିବା ପାଇଁକି ଆଗକୁ ବଢ଼ୁଛି। ତେଣୁ ପ୍ଲିଜ୍ ସପୋର୍ଟ। ଏଇ ଡେଲିଭରି ବୟର ଟିମ୍କୁ ବି ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ଦରକାର। ବାଙ୍ଗାଲୋରରେ, ହାଇଦ୍ରାବାଦ ରିଲିଜ୍ ହେଇଛି। ବହୁତ ଲୋକ ଖୋଜନ୍ତି ଓଡ଼ିଶା ବାହାରେ କେମିତି ଫିଲ୍ମ କାହିଁକି ରିଲିଜ୍ ହେଉନାହିଁ, ବଟ୍ ଏଇଟା ବହୁତ ଭଲ ସେଣ୍ଟର୍ସରେ, ଭଲ ଭଲ ଜାଗା ରିଲିଜ୍ ହେଇଛି। ଯେଉଁମାନେ ବାହାରେ ଅଛନ୍ତି, ବାଙ୍ଗାଲୋର, ହାଇଦ୍ରାବାଦରେ ଫିଲ୍ମ ନିହାତି ଦେଖିବେ।
ମ୍ୟାଡ଼ାମ୍, ଓ ମାଇ ଲଭ୍।
ଗଣପତି ବାପାଙ୍କର ଦିନ, ସବୁ ଶୁଭ କାର୍ଯ୍ୟ ଏଇ ଦିନରେ ହିଁ ଆରମ୍ଭ କରାଯାଏ ବା ଗଣପତି ବାପାଙ୍କ ନାଁ ନେଇକି କରାଯାଏ। ତେଣୁ ଆମମାନଙ୍କ ଭାଗ୍ୟ ଯେ ଆମେ ଏଭଳି ଫିଲ୍ମକୁ ରିଲିଜ୍ କରିପାରିଲୁ ଆଜିର ଡେଟ୍ରେ। ନୂଆଖାଇ ପାଇଁ ଶୁଭେଚ୍ଛା ଜଣେଇବି, ଗଣେଶ ପୂଜା ପାଇଁ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଆଉ ସମସ୍ତଙ୍କୁ ଯେଉଁ ରେସ୍ପନ୍ସ ପାଉଛି ଫିଲ୍ମ ପାଇଁକି, ସେଥିପାଇଁକି ବହୁତ ଧନ୍ୟବାଦ ବି ଜଣେଇବି।
ଆପଣ ଯୋଉଟା ମ୍ୟାଡ଼ାମ୍ ଭାବିଥିଲେ, ଆଜି ଆପଣଙ୍କ ସବୁ ଏକ୍ସପେକ୍ଟେସନ୍ ଥିଲା, ଆଜି ବିୟଣ୍ଡ ହେଇଛି ନା ଭାବୁଛନ୍ତି ଆଉ ଟିକେ କମି ଲ୍ୟାକ୍ ରହିଗଲା?
ନାଇଁ, ଆକ୍ଚୁଆଲି ଏଇ ସିନେମାକୁ ଏକ ତ ଆଟେମ୍ପ୍ଟ କରିବା ଗୋଟେ ରିସ୍କ, କାହିଁକିନା ସସ୍ପେନ୍ସକୁ ଲାଷ୍ଟ ପର୍ଯ୍ୟନ୍ତ ବାନ୍ଧିକି ରଖିବା, ଧରିକି ରଖିବା ବହୁତ କଷ୍ଟ ହୁଏ ଗୋଟେ ଷ୍ଟୋରି ରାଇଟର ପାଇଁକି, ସ୍କ୍ରିନ୍ ପ୍ଲେ ରାଇଟର ପାଇଁକି। ତେଣୁ ଏଇ ସିନେମାରେ ଲାଷ୍ଟ ପର୍ଯ୍ୟନ୍ତ ସେଇ ସସ୍ପେନ୍ସଟାକୁ ବାନ୍ଧିକି ରଖିପାରୁଛି। କେହି ବି ଗେସ୍ କରିପାରୁନାହାନ୍ତି ଯେ ଲାଷ୍ଟ କ'ଣ ହେବ। ମୁଁ ଗତକାଲିଠୁ ଶୁଣୁଛି ଯେ ସମସ୍ତେ ତାକୁ ଦୃଶ୍ୟମ ସହିତ ବି କମ୍ପେୟାର କରୁଛନ୍ତି। ସୋ ମୁଁ କହିବି ଯେ ଲୋକମାନଙ୍କର ଏକ୍ସପେକ୍ଟେସନ୍ ବୋଧହୁଏ ଯାହା ଅଛି ତାଠାରୁ ବହୁତ ଉପରେ ଅଛି ସିନେମାଟି, ଆଉ ସେଇଟା ଦେଖିକି I am absolutely happy.
ଆଉ ଏଇ ଯୋଉ 2025ରେ ଆପଣ ପାଦେ ଆକାଶ, ସେଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି, ତ ଇଏଟା କ'ଣ ତାଠୁ କିଛି ନିଆରା ରହିଛି ଆପଣ ଭାବୁଛନ୍ତି?
ନିହାତି ଭାବରେ କ୍ୟାରେକ୍ଟରଟା ହିଁ ବହୁତ ଚ୍ୟାଲେଞ୍ଜିଂ। ଯେଉଁଟା ଆପଣ ପାଦେ ଆକାଶର ନାଁ କହିଲେ, ସେଥିରେ ବହୁତ ହି ଅଣ୍ଡର କରେଣ୍ଟରେ ସବୁ କଥା ଘଟୁଛି, କିଛି କଥା ନ କହିକି ବି ଇମୋସନ୍ସକୁ ଦେଖାଉଛି। ବଟ୍ ଏଇଟାରେ ବହୁତ ହି ଅଗ୍ରେସିଭ୍ ଇମୋସନ୍ସ ଅଛି। ବେଶୀ କଥା କହିବି ନାହିଁ, ରିଭେଲ୍ ହେଇଯିବ, କାହିଁକିନା ଟ୍ରେଲର ଟିଜର ଆପଣମାନଙ୍କୁ ଲାଗୁଥିବ ଯେ ଆଚ୍ଛା, ଅର୍ଚ୍ଚିତା ବୋଧେ ସାଧା ସିଧା ଅଛି ସିନେମାରେ, ବଟ୍ ସେ ବହୁତ କିଛି ଅଛି ଏଇ ସିନେମାରେ। ତେଣୁ ଆଉ ମୁଁ ବେଶୀ କିଛି କହିବି ନାହିଁ। ଆପଣମାନେ ଆସନ୍ତୁ till climax, you can't even guess what is happening.
madam.
ଏଇ ଇୟରଟା ଲାଗୁଛି କି ମାନେ ଅର୍ଚ୍ଚିତାଙ୍କ ପାଇଁ କି ବେଷ୍ଟ ଇୟର, କାରଣ ଲୋକମାନେ ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି, ବୋଉ ବୁଟୁ ଭୂତକୁ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ଡେଲିଭରି ବୟ 2କୁ ନିହାତି ଭାବରେ ସେତିକି ମାତ୍ରାରେ ଭଲ ପାଇବା ମିଳିବ।
ଲଭରୁ ଡେଲିଭରି ବୟ 2 ପାଖାପାଖି ଏତେ ବର୍ଷ ଆପଣଙ୍କର ହେଇଗଲା। କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ମଣିଷର ଇଚ୍ଛା ଅସୀମ। ଆପଣଙ୍କର ଆଉ କିଛି ଅଛି କି ବେଟର କରିପାରିବି, you could have role better, ସେମିତି କିଛି ଇଚ୍ଛା ଅଛି କି ମ୍ୟାଡ଼ାମ୍?
ମୋତେ ତ ଲାଗେ ଯେ ଆହୁରି ବହୁତ କିଛି ଅଛି ଲାଇଫ୍ରେ କରିବା ପାଇଁ କି, ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଅଛି ମୋ ଚାରିପାଖରେ, ଏତେ ଗୁଡ଼ିଏ ରିଅଲ୍ ଲାଇଫ୍ କ୍ୟାରେକ୍ଟର୍ସ ଅଛି। ମୋତେ ଲାଗୁଛି ଯେ ମୁଁ ଏଇଟା କରିନି, ଏଇଟା କରିନି, ଏଇଟା କରିନି। ତ ତା ସହିତ ଏହା ବି କହିବି ଯେ ମୁଁ ସେମିତି କେବେ କିଛି ଗୋଟେ ବହୁତ ଡ୍ରିମ୍, ବହୁତ ଆଶା କେବେ ନଥାଏ, କିନ୍ତୁ ମୁଁ କିଛି ଭାବିବା ପୂର୍ବରୁ ମୋ ଡିରେକ୍ଟର୍ସ ମାନେ ମୋତେ ସେମିତି କିଛି କ୍ୟାରେକ୍ଟର୍ସ ଦେଇଦିଅନ୍ତି, ସେମିତି କିଛି ଚ୍ୟାଲେଞ୍ଜେସ୍ ଦିଅନ୍ତି। ମୁଁ ବାସ୍ ସେଟାକୁ ଆକ୍ସେପ୍ଟ କରେ ଆଉ ବାସ୍ ପରଫର୍ମ କରିବାକୁ ଟ୍ରାଏ କରେ।
ଏ ଫିଲ୍ମର ଯେଉଁ ମୋଟୋ ରହିଛି ଭ୍ୟୁଜ୍ ପାଇଁ ନ୍ୟୁଜ୍, ଯେଉଁଭଳି ଭାବରେ ସାମ୍ବାଦିକମାନେ ଖବର ପ୍ରସାରଣ କରୁଛନ୍ତି, କିଛି କିଛିଟା ଫେକ୍ ନ୍ୟୁଜ୍ ମଧ୍ୟ ପ୍ରସାରଣ କରୁଛନ୍ତି ଏବଂ କିଛି କିଛିଟା ସତ ନ୍ୟୁଜ୍ ମଧ୍ୟ ପ୍ରସାରଣ କରୁଛନ୍ତି। ପ୍ରକୃତରେ ସାମ୍ବାଦିକଙ୍କର କେଉଁଭଳି ଭାବରେ ମୋଟୋ ରହିବା ଦରକାର, କେଉଁଭଳି ଭାବରେ ଖବର ପ୍ରସାରଣ କରିବା ଦରକାର?
ଆପଣ କୁହନ୍ତୁ କ'ଣ ହେବା ଦରକାର?
ଜାଣିଥିବେ।
अब ବୋଲିଏ, अब ବୋଲିଏ।
କୁହନ୍ତୁ।
ଆମେ ତ ସେତେବେଳଠୁ କହୁଛୁ କ'ଣ ହେବା ଦରକାର। ଆମଠୁ ଅଧିକ ଆପଣ ବେଟର୍ ଜାଣନ୍ତି, ଆପଣମାନେ ଫିଲ୍ଡରେ କାମ କରୁଛନ୍ତି, ମୋଠୁ ବେଟର୍ ଆପଣ ଜାଣନ୍ତି। ଆପଣଙ୍କ ପ୍ରଫେସନ୍ ଏଇଟା, ୱାର୍କ ଏଥିକ୍ସ ଆପଣମାନେ ମୋଠୁ ଅଧିକ ଜାଣନ୍ତି। ବଟ୍ ହଁ, ଏଇ ଫିଲ୍ମର ମୁଦ୍ଦାଟା ଯେହେତୁ ଏଇଟା ଅଛି, let us be little more sensible ଆଉ ଏଥିକ୍ସ ବାହାରକୁ ଯାଇକି କୌଣସି ବି ପ୍ରଫେସନ୍ ଆମେମାନେ କାମ କରିବା ନାହିଁ, ଖାସ କରିକି କାହାକୁ ଆଘାତ ଦେଲା ଭଳି। କାରଣ ଆପଣମାନେ ବି ଦେଖିଥିବେ, ଏଇ ଛୋଟ ଛୋଟ ନ୍ୟୁଜ୍କୁ ନେଇକି ୟଙ୍ଗଷ୍ଟର୍ସ ମାନଙ୍କୁ କେତେ ଏଫେକ୍ଟ ହେଉଛି, କି ପାଠ ପଢ଼ା ଛାଡ଼ିଦେଲାଣି, କେଉଁ ଝିଅଟା ସୁଇସାଇଡ଼୍ କରିଦେଲାଣି। ଆମେ କ'ଣ କେବେ ଚାହିଁବା ଯେ ଜଷ୍ଟ ଗୋଟେ ମୋବାଇଲରେ କିଛି କିଛି ରେକର୍ଡ଼ କରିଦେଇକି, 1-2 ମିନିଟ୍ସର କ୍ଲିପ୍ କରିଦେଇକି କାହାର ଜୀବନ ବର୍ବାଦ କରିବା? Will not do that. ତ ସେଇଟା ହିଁ ଗୋଟେ ମାନେ ଚେଷ୍ଟା ଏଇ ସିନେମା ମାଧ୍ୟମରେ ଯେ ଆଉ ଅଡ଼ିଏନ୍ସ ବି ମୁଁ କହିବି, ଆପଣମାନଙ୍କ ହାତରେ ହିଁ ସେ ରାଇଟ୍ସଟି ଅଛି। ମାନେ ଉଚିତ ନ୍ୟୁଜ୍କୁ ଆପଣ ଦେଖନ୍ତୁ, ଯେଉଁଟା ଲାଗୁଛି ନା ଏଇଟା ସତ ହେଇନଥିବ, ଦେଖନ୍ତୁ ନାହିଁ। That simple.
Madam, ଗୋଟେ ବଡ଼ ଜିନିଷଟି ଦେଖିବା ପାଇଁ ପାଇଛନ୍ତି, ଯେମିତି ଦିନକୁ ଦିନ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି, ନାରୀମାନେ ନିଜକୁ ଫ୍ରିଡ଼ମ୍ ଭାବୁଛନ୍ତି ନାହାନ୍ତି, ନାରୀମାନେ ଏବେ ସ୍ଲାଭେରୀ ଭାବୁଛନ୍ତି। କିନ୍ତୁ ଆପଣ ଗୋଟେ ବାର୍ତ୍ତା ଦେଇଛନ୍ତି, ହଁ, ନାରୀମାନେ ଯେଉଁ ଚାହିଁବେ ନାରୀମାନେ ଫ୍ରିଡ଼ମ୍ ହେଇପାରିବେ, ସେମାନେ ସ୍ଲାଭେରୀ ନୁହେଁ। ତ ଆପଣ ଯେତେବେଳେ ଗୋଟେ ଡେଲିଭରି ରାତିରେ ଗୋଟେ କରୁଥିଲେ, ବାସ୍ତବିକ ଆପଣଙ୍କ ମନ ଭିତରେ କିଛି ଫିୟରନେସ୍ ଥିଲା କି?
I ଆକ୍ଚୁଆଲି ଯେକୌଣସି ପ୍ରଫେସନରେ ଯେତେବେଳେ ଝିଅଟି ଘରୁ ବାହାରକୁ ମାନେ ପାଦ କାଢ଼େ, ଖାସ କରିକି ରାତିରେ ଯେଉଁ ନାଇଟ୍ ଡ୍ୟୁଟି ଥାଏ ଓ ସେ ଲେଟ୍ରେ ଫେରେ, ସବୁବେଳେ ଗୋଟେ ଭୟ ଜାରି ରହିଥାଏ। ସେ ଯେତେ ଠିକ୍ ରାସ୍ତାରେ ଥାଉ ନା କାହିଁକି, କିଛି ଲୋକଙ୍କର ଗଲତ ନଜର ପାଇଁକି ତାକୁ ହିଁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ମୁଁ ତ କହିବି, ଜଷ୍ଟ ବି ବ୍ରେଭ୍। ଆଉ ଏମିତି ଯଦି କିଛି ଘଟଣା କେବେ ଘଟୁଛି, ଫେସ୍ କରୁଛନ୍ତି, ହାରି ଯାଆନ୍ତୁନି, ଫେସ୍ କରନ୍ତୁ, କମ୍ପ୍ଲେନ୍ ଲଜ୍ କରନ୍ତୁ। ଆଉ ମାନେ ମୋ ସହିତ ଏଇଟା ଘଟିଗଲା, ଏଇଟା ଭୁଲ ହେଲା, ମୁଁ କିଛି ଗୋଟେ ଭୁଲ କାମ କରିବି, ସେଇଟା ନୁହେଁ। ତେଣୁ ସେଇଟା ବି ଗୋଟେ ଭେରି ଭେରି ବ୍ୟୁଟିଫୁଲ୍ ଏଇ ଜିନିଷଟାକୁ ଫିଲ୍ମରେ ଦେଖାହେଇଛି ଯେ ଗୋଟେ ଝିଅଟା ମାନେ ଯେଉଁ ପର୍ଯ୍ୟନ୍ତ ସିଏ ନ ଚାହିଁଛି, ତାକୁ କେହି ହରେଇ ପାରିବେନି।
ଆପଣ ଯେତେବେଳେ ଫୁଡ୍ ଡେଲିଭରି କରୁଥିଲେ, ତ ସେତେବେଳେ କିଏ କିଏ ଏମିତିକା କାହା ଘର ପାଖକୁ ଯାଇକି ଖାଇବା ଡେଲିଭରି କରିଛନ୍ତି ଏବଂ ସେ ମଧ୍ୟ ଆପଣଙ୍କୁ ଖାଇବା ମାଗିଛନ୍ତି କି ମୋତେ ଖାଇବା ଦିଅନ୍ତୁ ବୋଲି?
ଆକ୍ଚୁଆଲି ବହୁତ ରିଅଲ୍ ଲାଇଫ୍ ଲୋକେସନ୍ ଆମେ ସୁଟ୍ କରୁଛୁ, ରିଅଲ୍ ଲୋକେସନ୍ରେ। ତ ଅଧା ଜଣଙ୍କୁ ଜଣା, ସପୋଜ୍ ଆମେ ଗୋଟେ ଘରେ ସୁଟ୍ କରୁଥିବୁ, ସାଇଡ଼୍ ଘର ଜାଣିନଥିବେ ଏଠି ସୁଟିଂ ଚାଲିଛି। ତ ସେମାନେ ବି ହଠାତ୍ ଦେଖିକିନା ତାଙ୍କୁ ଆଶ୍ଚର୍ଯ୍ୟ ଲାଗି, ଆଚ୍ଛା ଇଏ କ'ଣ, ଏଇ ଝିଅଟେ ତ ଅର୍ଚ୍ଚିତା ଭଳିଆ ଦିଶୁଛି। ତ ମୋତେ ସାଇଡ଼୍ରେ ଜିନିଷ ଶୁଣା ବି ଯାଏ। ତେଣୁ ତାପରେ ଯେତେବେଳେ ସେମାନେ ଜାଣନ୍ତି ସୁଟିଂ ହେଉଛି, ତାପରେ ସେମାନେ ଟିକେ ବୁଝନ୍ତି। କିନ୍ତୁ ତାଙ୍କୁ ଇଣ୍ଟରେଷ୍ଟିଂ ଲାଗେ ଯେ ଏଇଭଳି ଗୋଟେ ଚରିତ୍ରରେ ଅର୍ଚ୍ଚିତାକୁ ଦେଖିବା ପାଇଁ। ସାଧାରଣତଃ ଲାଗେ ନା ହିରୋଇନ୍ ହେଇଥିବେ ମାନେ ଶାଢ଼ୀ ପିନ୍ଧା ହେଇଥିବ, ଚୁଟି ଖୋଲା ହେଇଥିବ, ସୁନ୍ଦର ହେଇକି ଜଣେ ବୁଲୁଥିବ। କିନ୍ତୁ ସେ ଗୋଟେ ଏମିତି ଚରିତ୍ର ଦେଖିକି ସେମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଡେଲିଭରି ପାଇଁ?
ବାସ୍ ଏତିକି କହିବି, ଫିଲ୍ମ ଦେଖନ୍ତୁ। ଆପଣମାନଙ୍କ ପାଖରେ ପ୍ରେକ୍ଷାଳୟରେ ରିଲିଜ୍ ହେଇଛି ଆଉ ଭଲ ସିନେମାଟି ତିଆରି କରାହେଇଛି। ଆମ ପୁରା ଟିମ୍ ଗୋଟେ ସସ୍ପେନ୍ସ ଥ୍ରିଲର ଥିଲା ଭଳିଆ ଫିଲ୍ମଟି ନେଇକି ଆସୁଛି ଆପଣ ସମସ୍ତଙ୍କ ପାଖକୁ। ଆଉ ମୁଁ ବି ଅଛି, ମୋତେ ବି ଟିକେ ଦେଖିବା ପାଇଁ ଆସିବେ। ସୋ ଦେଖିବେ, ଆପଣମାନଙ୍କର ଆଶୀର୍ବାଦ ଦେବେ। Thank.